ଜୟ ହିନ୍ଦ ଫ୍ରେଣ୍ଡସ୍। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱର ଅନେକ ଦେଶ ନିଜର ସୁରକ୍ଷା ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମ ଭାରତ ମଧ୍ୟ ଏହି ଦେଶମାନଙ୍କ ମଧ୍ୟରୁ ଗୋଟିଏ, ଯାହାକି ନିଜ ରଣନୀତିରେ ପରିବର୍ତ୍ତନ କରିଛି। କାରଣ ଭାରତ ସାମ୍ନାରେ ଏମିତି ଦୁଇଟି ପଡ଼ୋଶୀ ଶତ୍ରୁ ଦେଶ ରହିଛନ୍ତି, ସର୍ବଦା ଷଡ଼ଯନ୍ତ୍ର କରିବାରେ ଲିପ୍ତ ରହନ୍ତି। ସେଥିପାଇଁ ଭାରତ ସୀମାରେ ବଢୁଥିବା ବିପଦକୁ ଧ୍ୟାନରେ ରଖି ଲଙ୍ଗ ରେଞ୍ଜର ଅସ୍ତ୍ର ବିକଶିତ କରିବା ଉପରେ ବିଶେଷ ଜୋର ଦେବା ସହିତ ନିଜର ପରମାଣୁ କ୍ଷମତାକୁ ବୃଦ୍ଧି କରୁଛି। ଏହାର ଖୁଲାସା କରିଛି Stockholm International Space Research Institute ବା ସିପ୍ରି। ସିପ୍ରିର ରିପୋର୍ଟ ମୁତାବକ ଭାରତ ଲଙ୍ଗ ରେଞ୍ଜର ଅସ୍ତ୍ରଶସ୍ତ୍ର ବିକଶିତ କରିବାରେ ବିଶେଷ ଗୁରୁତ୍ୱ ଦେବା ସହିତ ନିଜର ପରମାଣୁ କ୍ଷମତାକୁ ବୃଦ୍ଧି କରିବା ପାଇଁ ଜୋର ଦେଉଛି। ରିପୋର୍ଟରେ କୁହାଯାଇଛି ଯେ ରଣନୈତିକ ପରିବର୍ତ୍ତନ, ବଢୁଥିବା ଉତ୍ତେଜନା ଏବଂ ପଡ଼ୋଶୀ ଚୀନ ଏବଂ ପାକିସ୍ତାନର ବିପଦ ଯୋଗୁଁ ଭାରତ ନିଜକୁ ସୁରକ୍ଷିତ କରିବାରେ ଲାଗିପଡ଼ିଛି। ସିପ୍ରିର ରିପୋର୍ଟ ମୁତାବକ ଭାରତ ନିକଟରେ ବର୍ତ୍ତମାନ 164ଟି ପରମାଣୁ ଅସ୍ତ୍ର ରହିଛି। ନିଜର ପରମାଣୁ ଅସ୍ତ୍ରର ଫ୍ଲିଟ୍ରେ ଗତ ବର୍ଷ ଠାରୁ ଚାରିଟି ପରମାଣୁ ଅସ୍ତ୍ର ବୃଦ୍ଧି କରିଛି। ପରମାଣୁ ପେଲୋଡର ବ୍ୟବହାର ପାଇଁ ଭାରତ ଯେଉଁ ଅସ୍ତ୍ର ତିଆରି କରିଛି, ସେଥିରେ ଅଧିକତମ ଲଙ୍ଗ ରେଞ୍ଜ ବା ଅନେକ ଦୂର ପର୍ଯ୍ୟନ୍ତ ଫାୟାର କରାଯାଉଥିବା ଅସ୍ତ୍ର ରହିଛି। ଏଥିରୁ Intercontinental Ballistic Missile Agni 5, ballistic submarine INS Arihant, ପରମାଣୁ ଶକ୍ତିରେ ଲେସ୍ ସ୍ୱଦେଶୀ ନ୍ୟୁକ୍ଲିୟର ସବମେରିନ୍ ଆଇଏନ୍ଏସ୍ ଅରିଘାତ, ଆଇଏନ୍ଏସ୍ ଅରିଘାତ ଅଟୋମିକ ଶକ୍ତିରେ lace submarine launch ballistic missile ଭଳି ନାମ ସାମିଲ ରହିଛି। ଏମିତି ଦେଖାଯିବ ତ ଭାରତ ନିକଟରେ ଏକ ସେ ବଢ଼କର ଏକ ମିସାଇଲ ରହିଛି। ଯଦି ଭାରତ ଚାହିଁବ, ଅଗ୍ନି 5 ବାଲିଷ୍ଟିକ ମିସାଇଲରୁ 7000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ଭସ୍ମ କରିପାରେ। ନିକଟରେ ଡିଆରଡିଓ ଅଗ୍ନି 5ର ଓଜନକୁ କମ କରି ଏହାର ଫାୟାର ପାୱାରକୁ ବୃଦ୍ଧି କରିଛି, ଯାହାକି ଅଗ୍ନି ପ୍ରାଇମ ନାମରେ ଜଣାଯାଏ। ଭାରତ ନିକଟରେ ପ୍ରଥମରୁ 700 କିଲୋମିଟର ରେଞ୍ଜର ଅଗ୍ନି 1 ବାଲିଷ୍ଟିକ ମିସାଇଲ, 2000 କିଲୋମିଟର ରେଞ୍ଜର ଅଗ୍ନି 2 ବାଲିଷ୍ଟିକ ମିସାଇଲ ଏବଂ 2500ରୁ 3500 କିଲୋମିଟର ରେଞ୍ଜରେ ଅଗ୍ନି 3 ବାଲିଷ୍ଟିକ ମିସାଇଲ ରହିଛି। ଏହାକୁ ଖାସ କରି ପାକିସ୍ତାନକୁ ଟାର୍ଗେଟ କରି ତିଆରି କରାଯାଇଛି। ଏହାଛଡ଼ା ଅଗ୍ନି 4 ଏବଂ ଅଗ୍ନି 5କୁ ଚୀନକୁ ଧ୍ୟାନରେ ରଖି ତିଆରି କରାଯାଇଛି। ବର୍ତ୍ତମାନ ସମୟରେ ଭାରତ ପାଇଁ ପାକିସ୍ତାନ ଠାରୁ ଚୀନ ଭାରି ବିପଦ ଅଟେ। ସିପ୍ରିର ରିପୋର୍ଟ ମୁତାବକ ଗତ ଏକ ବର୍ଷ ଭିତରେ ଚୀନ ପରମାଣୁ ଅସ୍ତ୍ରର ବିଶେଷ ବୃଦ୍ଧି କରିଛି। ଚୀନ ଯେଉଁ ହିସାବରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ତିଆରି କରୁଛି, ଆଗାମୀ ଏକ ଦଶକରେ ଆମେରିକା ଏବଂ ରୁଷର ବରାବର ହୋଇପାରେ। ସିପ୍ରିର ରିପୋର୍ଟ ମୁତାବକ ଚୀନର ପରମାଣୁ ଅସ୍ତ୍ର 2022ରେ 350ଟି ପରମାଣୁ ଅସ୍ତ୍ର ଥିଲା, ଯାହାକି ବୃଦ୍ଧି ପାଇ 2023ରେ 410 ହୋଇଯାଇଛି। ଅନୁମାନ ଲଗାଯାଉଛି ଏହା ଆହୁରି ବୃଦ୍ଧି ପାଇବ। ଦେଖାଯିବ ତ ଭାରତକୁ ଟୁ ଫ୍ରଣ୍ଟର ବିପଦ ରହିଛି। ଗୋଟିଏ ପଟେ ଚୀନ ସୀମାରେ ଘୁଷପେଟ କରିବାରେ ଷଡ଼ଯନ୍ତ୍ର କରୁଥିବା ବେଳେ ଅନ୍ୟପଟେ ଭିକାରୀ ଅବସ୍ଥାରେ ଥାଇ ସୁଦ୍ଧା ପାକିସ୍ତାନ ସୀମାରେ ଆତଙ୍କୀ ଗତିବିଧି ବୃଦ୍ଧି କରିବାରେ ଲାଗିପଡ଼ିଛି। ସିପ୍ରି ମୁତାବକ ପାକିସ୍ତାନ ନିଜର ପରମାଣୁ ଅସ୍ତ୍ରକୁ ବିସ୍ତାର କରି ଚାଲିଛି। 2022ରେ ପାକିସ୍ତାନ ନିକଟରେ 165ଟି ପରମାଣୁ ଅସ୍ତ୍ର ଥିବା ବେଳେ 2023ରେ 170କୁ ବୃଦ୍ଧି ପାଇଛି। ପାକିସ୍ତାନର ଟାର୍ଗେଟ ଭାରତର ପରମାଣୁ ଅସ୍ତ୍ର ଥିବା ବେଳେ ଭାରତର ଟାର୍ଗେଟ ଲଙ୍ଗ ରେଞ୍ଜର ମିସାଇଲ ଉପରେ ରହିଛି। ଦେଖାଯିବ ତ ସମଗ୍ର ବିଶ୍ୱର 90% ପରମାଣୁ ଅସ୍ତ୍ର ଆମେରିକା ଏବଂ ରୁଷ ନିକଟରେ ରହିଛି, କିନ୍ତୁ ଚୀନର ବଢୁଥିବା ପରମାଣୁ ଅସ୍ତ୍ର ଚିନ୍ତାରେ ପକାଇ ଦେଇଛି। ଆଗାମୀ ଦିନରେ ଭାରତର ପରମାଣୁ ଅସ୍ତ୍ରର ଶକ୍ତି ବୃଦ୍ଧି ପାଇବ। ଭିଡିଓ ଯଦି ପସନ୍ଦ ହୋଇଥିଲେ କମେଣ୍ଟରେ ଆପଣଙ୍କ ସୁଚିନ୍ତିତ ମତାମତ ଦେଇପାରିବେ ଏବଂ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.